ପିଲାମାନେ, ଆମର ଏଇ ଓଡ଼ିଆ ପାଠଶାଳା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆରତୀ। ପିଲାମାନେ, ତୁମକୁ ହସିବାକୁ ଭଲ ଲାଗେ ଆଉ ତୁମକୁ ଖେଳିବାକୁ ମଧ୍ୟ ଭଲ ଲାଗୁଥିବ। ଆମର ଗୋଟିଏ ବିଷୟ ଅଛି। ଆମର ହସ ଖେଳ ବହିର ପ୍ରଥମ ଭାଗରେ ଥିବା ପାଠ 1ରେ ଦେଖ ଓ କହ ନାମରେ ଗୋଟିଏ ବିଷୟ ଅଛି। ଆମେ ମଧ୍ୟ ଖେଳି ଖେଳି ସେଇ ପଶୁପକ୍ଷୀମାନଙ୍କ ନାଁ ସବୁ ଜାଣିବା, ଚିତ୍ର ଦେଖି ସେମାନଙ୍କୁ ଚିହ୍ନିବା ଆଉ ସେମାନଙ୍କ ବିଷୟରେ କହିବା। ଆସ ପିଲାମାନେ, ଏଇ ପାଠ 1ରେ ଥିବା ଦେଖ ଓ କହ ବିଷୟଟାକୁ ଦେଖିବା। ଏଇ ଚିତ୍ରଟିକୁ ତୁମେମାନେ ଭଲ ଭାବରେ ଦେଖିଲ? ଏ ଉପରେ କ'ଣ ସବୁ ଅଛି ଦେଖିଲ? ଏ ଦେଖ, ଏସବୁ ନୀଳ ନୀଳ ରଙ୍ଗର କିଛି ଗୋଟେ ଜିନିଷ ଅଛି। ଏଇ ଯେଉଁ ନୀଳ ନୀଳ ରଙ୍ଗର ଉପରେ ହେଇଛି, ୟାକୁ କୁହାଯାଏ ଆକାଶ। ଏସବୁ କ'ଣ ନା ଆକାଶ। ଆକାଶର ରଙ୍ଗ ହେଉଛି ନୀଳ। ଏଇଠି ଦେଖ, ଏ ଉପରେ ଛୋଟ ଛୋଟ ପକ୍ଷୀ ଗୁଡ଼ିକ ଉଡ଼ି ଯାଉଛନ୍ତି। ଏମାନେ ହେଲେ ଚଢ଼େଇ ବା ପକ୍ଷୀ, ଯେଉଁମାନେ କି ଆକାଶରେ ଉଡ଼ନ୍ତି। ତୁମେମାନେ ତ ସବୁଦିନ ସକାଳେ ଦେଖିଥିବ, କିଚିରିମିଚିରି ଶବ୍ଦ କରି ପକ୍ଷୀମାନେ ଉଡ଼ିଯାଆନ୍ତି। ତା ତଳକୁ ଦେଖ, ଏଠି ସବୁ ସବୁଜ ରଙ୍ଗର ଡେଙ୍ଗା ଡେଙ୍ଗା କିଛି ଗୋଟେ ଠିଆ ହୋଇଛନ୍ତି। ଏମାନଙ୍କର ନାମ ହେଉଛି ଗଛ। ଏଇ ଗଛରେ ପତ୍ର ଥାଏ, ସେଇ ପତ୍ରର ରଙ୍ଗ ହେଉଛି ସବୁଜ। ଏବେ ପିଲାମାନେ ଦେଖ, ଏଠି ତୁମ ପରି ଦୁଇଟି ଛୋଟ ଛୋଟ ପିଲା ଅଛନ୍ତି। ସେଇ ପିଲା ଦୁଇଟି ଆଉ ଜଣେ ଲୋକ। ସେ ଦୁଇ ପିଲା ଆଉ ଲୋକ କାହା ଉପରେ ବସିଛନ୍ତି? ଗୋଟେ ବଡ଼ ଜୀବ ଉପରେ। ସେ ଜୀବର ରଙ୍ଗ ହେଉଛି କଳା। ସେ ଜୀବକୁ କ'ଣ କୁହାଯାଏ ତୁମେମାନେ ଜାଣିଛ? କହିଲ ଦେଖି, ତାଙ୍କୁ କ'ଣ କୁହାଯାଏ? ଏଇ ଜୀବଟିର ନାମ ହେଉଛି ହାତୀ। ଏଇ ଜୀବଟିର ଗୋଟେ ବଡ଼ ଶୁଣ୍ଢ ଅଛି। ଏଇ ହାତୀ ପଛକୁ ଏଠି ଦେଖ, ନୀଳ ରଙ୍ଗ ଓ ହଳଦିଆ ରଙ୍ଗର ଆଉ ଗୋଟିଏ ପକ୍ଷୀ ଅଛି। ଏଇ ପକ୍ଷୀଟିର ନାମ ହେଉଛି ମୟୂର। ଏଇ ମୟୂର ପକ୍ଷୀଟିର ପୁଞ୍ଛ ଥାଏ। ଆଉ ଏଇ ପକ୍ଷୀ ହେଉଛି ଆମ ଜାତୀୟ ପକ୍ଷୀ, ଯାହାର ନାମ ହେଉଛି ମୟୂର। ଏଇ ହାତୀ ଆଗକୁ ଦେଖ, ଏଠି ଆଉ ଗୋଟିଏ ଜୀବ ଅଛି। ଏ ଜୀବ ବିଷୟରେ ମଧ୍ୟ ତୁମେ ଆଗରୁ ଶୁଣିଥିବ। ତୁମ ଘରେ ତୁମ ମା ମାନେ ଗପ କୁହନ୍ତି ବାଘ ମାମୁଁ ବିଷୟରେ। ଇଏ ହେଉଛି ସେଇ ବାଘ। ୟାକୁ ବଣର ରାଜା ବୋଲି କୁହାଯାଏ। ଏଇ ବାଘ ଆଗକୁ ଦେଖ, ଗୋଟେ ଛୋଟ ଜୀବଟିଏ ଅଛି। ଏଇ ଜୀବକୁ ମଧ୍ୟ ତୁମେ ଆଗରୁ ଦେଖିଥିବ। ତୁମ ଘରେ ଏ ଜୀବ କ'ଣ କରନ୍ତି ନା ସବୁ ଜିନିଷକୁ ଟିକି ଟିକି କରି କାଟି ଦିଅନ୍ତି। ୟାର ନାମ କ'ଣ କହିଲ ପିଲେ? ୟାର ନାମ ହେଉଛି ମୂଷା। ଦେଖ, ଏଠି ଆଉ ଗୋଟେ ଜୀବ ଅଛି। ୟାର ମୁହଁ, ଏ ଜୀବଟି ଦେଖିବାକୁ ମଣିଷ ପରି, ମୁହଁଟି ମଧ୍ୟ ଦେଖିବାକୁ ମଣିଷ ପରି। ୟାକୁ ମଧ୍ୟ ତୁମେ ଆଗରୁ ଦେଖିଛ। ଏଇଗୁଡ଼ିକ ସବୁ ଗଛରେ ଗଛକୁ ଗଛ ଡିଅନ୍ତି। ୟାର ନାଁ କ'ଣ ନା ଏ ହେଉଛନ୍ତି ମାଙ୍କଡ଼। ଏ ମାଙ୍କଡ଼ର ଗୋଟେ ଲମ୍ବା ଲାଞ୍ଜ ଥାଏ। ଏ ମାଙ୍କଡ଼ ଆଗକୁ ଦେଖ ଆଉ ଗୋଟିଏ, ଏ ମାଙ୍କଡ଼ର ଆଗକୁ ଦେଖ ଆଉ ଗୋଟିଏ ଜୀବଟେ ଅଛି। ଏ ଜୀବକୁ ବି ଦେଖିଛ। ଏମାନେ ଗଛକୁ ଗଛରେ ତଳକୁ ଉପର ହେଉଥାନ୍ତି। ୟାର ନାଁ ହେଉଛି ଗୁଣ୍ଡୁଚି ମୂଷା। ୟାର ମଧ୍ୟ ଗୋଟେ ଛୋଟ ଲାଞ୍ଜ ଅଛି। ଏ ଗୁଣ୍ଡୁଚି ମୂଷା ଆଗକୁ ଦେଖ, ଏଠି ଗୋଟେ ବହୁତ ବଡ଼ ଜୀବଟିଏ ଅଛି। ତାର ବେକ ବହୁତ ଲମ୍ବା, ତାର ଗୋଡ଼ ମଧ୍ୟ ବହୁତ ଲମ୍ବା, ଆଉ ତା ଦେହରେ ଏମିତି ଠୁପୁ ଠୁପୁ ହେଇ ଦାଗ ହେଇଥାଏ। ୟାକୁ କୁହାଯାଏ ଜିରାଫ। ୟାର ନାଁ କ'ଣ? ଜିରାଫ। ତାପରେ ଏଇ ଜିରାଫ ଆଗକୁ ଦେଖ, ଏଠି ଆଉ ଗୋଟେ ଜୀବ ଅଛି ଛୋଟ। ପିଲେ ଦେଖ, ଏଇ ଚିତ୍ରରେ ଏଇ ଜୀବଟିକୁ ଦେଖ। ଏଇ ଜୀବଟି, ୟାକୁ କୁହାଯାଏ କଇଁଛ। ୟାର ଏଇ ପିଠିରେ ବଡ଼ ଖୋଳପାଟେ ଅଛି। ଏଇ କଇଁଛ ଯେତେବେଳେ ଅନ୍ୟମାନଙ୍କୁ ଦେଖେ, ଅନ୍ୟ ଜୀବମାନଙ୍କୁ ଦେଖେ, ତା ବେକକୁ ସେ ତା ମୁଣ୍ଡକୁ ଏଇ ଖୋଳପା ଭିତରକୁ ପଶେଇ ଦିଏ। ତାକୁ ଆଉ କେହି ଚିହ୍ନି ପାରନ୍ତିନି। ପିଲେ, ଏବେ ଦେଖ, ଏଠି ଆଉ ଗୋଟେ ପକ୍ଷୀଟେ ଅଛି, ଯାହାର ରଙ୍ଗ ଧଳା। ୟାର ଥଣ୍ଟ ବହୁତ ଲମ୍ବା ଏବଂ ୟାର ଗୋଡ଼ ବହୁତ ଲମ୍ବା। ତୁମେ ମଧ୍ୟ ୟାକୁ ଆଗରୁ ଦେଖିଥିବ। ତୁମ ଗାଁ ପୋଖରୀରେ ଏମାନେ ଆସି ମାଛ ଖାଇବାକୁ ଆସନ୍ତି। ୟାର ନାଁ ହେଉଛି ବଗ। ଏଇ ବଗ କ'ଣ କରିଛି ନା ଏଠି ପାଣିରେ ଅଛି। ଆଉ ସେ ପାଣିରେ ଆଉ କେଉଁମାନେ ଅଛନ୍ତି ନା ମାଛ ଅଛନ୍ତି। ବଗ କ'ଣ ଖାଏ? ମାଛ ଖାଏ। ଏଠି ମଧ୍ୟ ବଗଟି ମାଛକୁ ଖାଇବାକୁ ଅନେଇଛି। ଏଇ ବଗ ପଛରେ ଏଠି ଦେଖ, ଏଠି ସବୁଠୁ ଛୋଟ ଛୋଟ ଜୀବମାନେ ବି ଅଛନ୍ତି। ଏ ଦୁଇଟା କ'ଣ ନା ଏ ଦୁଇଟାକୁ ମଧ୍ୟ ତୁମେ ଦେଖିଥିବ। ତୁମକୁ ଏମାନେ କାମୁଡ଼ି ଦିଅନ୍ତି। ଏ ଛୋଟ ଛୋଟ ଜୀବର ନାମ ହେଉଛି ପିମ୍ପୁଡ଼ି। ଏବେ ଆମେ ଆଉ ଗୋଟେ ଚିତ୍ରଟିଏ ଦେଖିବା। ଦେଖ, ଏ ଚିତ୍ରରେ ମଧ୍ୟ ନୀଳ ଆକାଶ ଅଛି, ପକ୍ଷୀମାନେ ଅଛନ୍ତି, ଗଛ ଅଛି, ଗଛର ପତ୍ର ଗୁଡ଼ିକ ମଧ୍ୟ ସବୁଜ ରଙ୍ଗ ହେଇଛି। ତାପରେ ଦେଖ, ଆଉ କେଉଁମାନେ ଅଛନ୍ତି ନା ଏଠି ବାଘ ମାମୁଁ ବି ଅଛି। ଆଉ ଏଇ ବାଘ ମାମୁଁ ଆଗରେ ଇଏ ଦେଖ, ଇଏ କିଏ? ୟାକୁ ଦେଖିଛ ତୁମେ? ଇଏ ହେଲେ ଘୋଡ଼ା। ଇଏ କିଏ ନା ଘୋଡ଼ା। ଏ ଘୋଡ଼ା ପଛକୁ ଏଠି କଳା ରଙ୍ଗର ଆଉ ଗୋଟେ ଜୀବଟେ ଅଛି। ୟାର ନାଁ କ'ଣ? ୟାକୁ ଦେଖିଛ ତୁମେ? ତୁମେ ସର୍କସ ଦେଖିବାକୁ ଯାଇଥିବ, ସର୍କସରେ ୟାକୁ ଦେଖିଥିବ। ୟାର ନାମ ହେଉଛି ଭାଲୁ, ଯାହାର ରଙ୍ଗ କଳା। ଏ ଘୋଡ଼ା ଆଗରେ ଦେଖ, ଏଠି କିଏ ନା ଇଏ ହେଉଛି ହରିଣ। ଏ ହରିଣ କ'ଣ ଖାଏ? ଘାସ ଖାଏ। ଏ ହରିଣକୁ ବାଘ ଖାଇବାକୁ ବହୁତ ଭଲ ପାଏ। ଏଠି ଦେଖ, ଆଉ ଗୋଟେ କଳା ରଙ୍ଗର ପକ୍ଷୀ ଅଛି। ପିଲେ, କହିଲ ୟାର ନାଁ କ'ଣ? ନା ୟାର ନାଁ ହେଉଛି କାଉ, ଯାହାକୁ ତୁମେ ପ୍ରତିଦିନ ଦେଖୁଥିବ। ଏ କାଉ ଆଗରେ ଆଉ ଗୋଟେ ଛୋଟ ଜୀବଟେ ଅଛି, ଯାହାର ନାମ ଠେକୁଆ। ସେ ଠେକୁଆର ରଙ୍ଗ ଧଳା। ସେ ଠେକୁଆ ବହୁତ ଜୋରରେ ଦୌଡ଼େ। ଠେକୁଆ ଆଗରେ ଆଉ ଗୋଟେ ପକ୍ଷୀଟେ ଅଛି, ଯାହାର ନାମ ହେଉଛି ବତକ। ଏ ବତକ ପାଣିରେ ପହଁରେ। ଏଠି ଦେଖ, ଏଠି ଦୁଇଟା ସାପ ଅଛନ୍ତି। ଏ ସାପ କ'ଣ କରନ୍ତି ନା ଏମାନେ ବେଙ୍ଗକୁ ଖାଆନ୍ତି। ଏଠି ଦେଖ, ଏଠି ବେଙ୍ଗ ବି ଅଛି। ଏ ସାପ ବେଙ୍ଗକୁ ଖାଇବା ପାଇଁ ଯାଉଛି। ତା ତଳକୁ, ପୁରା ତଳକୁ ଦେଖ, ଏଠି ଆଉ ଗୋଟେ ଜୀବ। ଏ ଜୀବକୁ କେବେ ଦେଖିଛ ତୁମେ? ୟାକୁ ତୁମେ ଦେଖିନଥିବ। ତୁମେ ଯଦି ନନ୍ଦନକାନନ ଯିବ, ତାହେଲେ ଏ ସବୁ ଜୀବମାନଙ୍କୁ ତୁମେ ସେଠି ଦେଖିବ। ସବୁ ଜୀବକୁ ଦେଖିବ, ପକ୍ଷୀଙ୍କୁ ଦେଖିବ। ଏ ଜୀବଟିର ନାଁ ହେଉଛି କୁମ୍ଭୀର। ଇଏ କ'ଣ ମଣିଷକୁ ମଧ୍ୟ ଖାଇପାରିବ। ଏଇ ତଳେ ଦେଖ, ନଈଟିଏ ବହିଯାଇଛି। ପିଲାମାନେ, ଆମେ ତ ଏତେ ପଶୁ ପକ୍ଷୀଙ୍କର ନାଁ ଜାଣିଲେ। ତୁମେ ପଶୁପକ୍ଷୀଙ୍କ ନାଁ ମନେ ରଖିବ ଆଉ ତୁମେ ତୁମ ଖାତାରେ ଏମାନଙ୍କ ଚିତ୍ର ଆଙ୍କିବ। ତୁମକୁ ଚିତ୍ର ଆଙ୍କିବାକୁ ଭଲ ଲାଗେ ଟି? ଆଉ ଏମାନଙ୍କ ରଙ୍ଗ ଲେଖିକି ରଖିବ। ପିଲାମାନେ, ତୁମକୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତୁମ ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବ, ଲାଇକ୍ କରିବ, କମେଣ୍ଟସ୍ କରିବ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ।